ଆରେ ଉଠ ସେଠୁ, ଆରେ ଗାଡ଼ି ଆସୁଛି, ଉଠ। ଏ ଏ ଝିଅ, ଏ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ।
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ, କବ୍ଜା କଲୁ ତୁ।
ସାର୍, ସାର୍, ଯାଉ ସାର୍, ଆପଣ ଝିଅଟିର ଜୀବନ ବଞ୍ଚେଇଦେଲେ, ନହେଲେ କେଜାଣି କ'ଣ ହେଇଥାନ୍ତା।
ଶ୍ୱାସ ଚାଲୁଥିବା ଯାଏ।
କିରେ, ତୁ ଏତେ କେୟାରଲେସ୍? ହଁ, ରାସ୍ତାରେ ଏମିତି କିଏ କେୟାରଲେସ୍ ହେଇକି ଚଲାବୁଲା କରେ? କ'ଣ ପାଇଁ ସେଠି ଛିଡ଼ା ହେଇଥିଲୁ? କୋଉ ପଟୁ ବି ଗାଡ଼ି ଆସିଥାଇପାରେ, ଯଦି ତୋ ଉପରେ ଗାଡ଼ି ଚଢ଼ି ଯାଇଥାନ୍ତା ତାହେଲେ? ମୁଁ ବି ତୋତେ କାହିଁକି ଗାଳି ଦେଉଛି ମୁଁ ବୁଝିପାରୁନି। ଦୋଷ କ'ଣ ତୋର? ଦୋଷ ହେଉଛି ତୋ ମା ବାପାଙ୍କର। ସେମାନେ ତୋତେ ଏକୁଟିଆ ରାସ୍ତାରେ କେମିତି ଛାଡ଼ି ଦେଇଗଲେ? କୁଆଡ଼େ ଗଲେ ସେମାନେ? ଆରେ ମାମା, ତୁ କାହିଁକି କାନ୍ଦୁଛୁ? ମୁଁ ଏମିତି ରାଗିକି ତୋତେ କହିଦେଲି। ଆଚ୍ଛା ଛାଡ଼େ, ତୋ ମା ବାପା କୁଆଡ଼େ ଗଲେ ମୋତେ କହିଲୁ? କୋଉଠି ଅଛନ୍ତି ସେମାନେ?
ମାମା, ମୁଁ ଏଇଠି ବସିବି। ହୁଁ, ଏବେ ଠିକ ଅଛି, ନହେଲେ ଏମିତି ଲାଗୁଥିଲା ଜୟ ଅଙ୍କଲ ହଉଛନ୍ତି ଆମ ଡ୍ରାଇଭର। ଜୟ ଅଙ୍କଲ, ଚାଲ ଆମେ ଗୀତ ଶୁଣି ଶୁଣି ଯିବା। ହୁଁ।
ଗୀତ ଠିକ ଅଛି। ଆଚ୍ଛା ସିଦ୍ଧି, ମୋତେ କୁହ, ତମକୁ ଘରେ ସବୁଠୁ ଅଧିକ କିଏ ଭଲ ପାଆନ୍ତି?
ମତେ ସମସ୍ତେ, ହେଲେ ଚନ୍ଦୁ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ଏଠିକି ତମକୁ thank you card ଦେବା ପାଇଁ ଆସିଥିଲି ଜୟ ଅଙ୍କଲ, କାହିଁକି ନା କାଲି ରାତିରେ ତମେ ମୋ ମାମାଙ୍କୁ ହାଜତରୁ ମୁକୁଳେଇ ଆଣିଥିଲ। ଆଗରୁ ବି ଥରେ ତମେ ଦେବତା ହେଇ ମୋ ଜୀବନ ବଞ୍ଚେଇଥିଲ, ଆଉ କାଲି ଗୋଟେ ଦେବତା ହେଇ ମୋ ମାମାଙ୍କୁ ବି ବଞ୍ଚେଇଥିଲ। କାଲି ପରଠୁ ବି ମତେ ବହୁତ ଖରାପ ଲାଗୁଥିଲା, କାହିଁକି ନା ମୁଁ ତମକୁ ଠିକରେ thank you ବି କହିପାରୁନଥିଲି। ସେଇଥିପାଇଁ ମୁଁ ତମ ପାଖକୁ ଆସିଥିଲି ଅଙ୍କଲ। ମୁଁ ଜାଣିଛି ଅଙ୍କଲ, ତମେ ବହୁତ ଭଲ। ମୁଁ ତମ ଭିତରେ ଗୋଟେ ବହୁତ ଭଲ ଲୋକ ଦେଖିଛି। ପ୍ଲିଜ ଅଙ୍କଲ, ପ୍ଲିଜ ତମେ ମୋ ମାମାକୁ ଛାଡ଼ିଦିଅ ପ୍ଲିଜ୍।
କାହିଁକି ସିଦ୍ଧି ପାଇଁ ମୋ ମନ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛି? ମୋତେ କାହିଁକି ଏମିତି ଲାଗୁଛି ଯେମିତି ସିଦ୍ଧି ମୋର ଅତି ନିଜର? କାହିଁକି ତାକୁ କଷ୍ଟ ହେଲେ ମୋତେ ବି କଷ୍ଟ ହେଉଛି? ଯେମିତି ଋଷି ସାଙ୍ଗରେ ମୋର କୌଣସି ରକ୍ତ ସମ୍ପର୍କ ନଥାଇକି ବି ମୁଁ ତାକୁ ମୋ ନିଜର ବୋଲି ମାନି ନେଇଛି, ଠିକ୍ ସେମିତି ସିଦ୍ଧି ସାଙ୍ଗରେ ବି ମୋର କୌଣସି ସମ୍ପର୍କ ନଥାଇ ଲାଗୁଛି ଯେମିତି ବହୁତ ଦିନର ସମ୍ପର୍କ ଅଛି। କୁହନ୍ତି କିଛି ସମ୍ପର୍କ ରକ୍ତ ସମ୍ପର୍କଠୁ ବି ବହୁତ ବେଶୀ ହେଇଥାଏ, ଯେଉଁ ସମ୍ପର୍କ କେବଳ ହୃଦୟରୁ ତିଆରି ହୁଏ। ବୋଧେ ସିଦ୍ଧି ଆଉ ମୋ ସମ୍ପର୍କ ଠିକ୍ ସେମିତି ଗୋଟେ ସମ୍ପର୍କ। ସିଦ୍ଧି ଯଦି ଭୂମିର ଝିଅ ନ ହୋଇଥାନ୍ତା ତାହେଲେ ହୁଏତ ବହୁତ ଭଲ ହେଇଥାନ୍ତା। ସିଦ୍ଧିକୁ ଆହୁରି ନିଜର କରିବା ପାଇଁ ମୋ ରାସ୍ତାରେ କୌଣସି ବାଧା ନଥାନ୍ତା। କିନ୍ତୁ ଗୋଟେ ପଟେ ମୁଁ ଭୂମି ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଛି, ଆଉ ଅନ୍ୟପଟେ ତା ଝିଅର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି। ଓ ଗଡ୍, ତମେ ଜୟକୁ ଇଏ କେମିତିକା ଦୁବିଧାରେ ପକେଇଛ। ଆରେ ଏସବୁ ଘଟଣା ଭିତରେ ମୁଁ ତ ଋଷି କଥା ପୁରା ଭୁଲି ଯାଇଛି। ଗଡ୍ ନୋଜ୍ ଘରେ ସିଏ ଏବେ କ'ଣ କରୁଥିବ।
ଆଶ୍ଚର୍ଯ୍ୟ କଥା, ପାପା ନା ଫୋନ୍ ରିସିଭ୍ କରୁଛନ୍ତି ଆଉ ନା କଲ୍ ବ୍ୟାକ୍ କରୁଛନ୍ତି। ସତରେ କ'ଣ ପାପା ସେ ଭୂମି ଆଣ୍ଟିଙ୍କ ପାଖରେ ଅଛନ୍ତି? ସତରେ କ'ଣ ଭୂମି ଆଣ୍ଟି ମୋ ବାପାଙ୍କ ସ୍ତ୍ରୀ? ସିଏ ଯଦି ମୋ ବାପାଙ୍କ ସ୍ତ୍ରୀ, ତାହେଲେ ସିଦ୍ଧି କ'ଣ ମୋ ଭଉଣୀ? ନା ନା, ମୋର ସେ ଭଉଣୀ ଦରକାର ନାହିଁ। ଘୃଣା କରେ ମୁଁ ସେମାନଙ୍କୁ। ସେମାନେ ମୋ ପାପାଙ୍କୁ ମୋ ପାଖରୁ ଛଡ଼େଇବାକୁ ଚାହୁଁଛନ୍ତି। ନ୍ୟାମି ପାପା, ତମେ ଗୋଟେ ବ୍ୟାଟ୍ ନିଅ ନା।
ହଁ, ସିଓର। ସତରେ ବହୁତ ୟମି।
ରୁହ ରୁହ, ଚେସ୍।
ଓ ହଁ, ମୁଁ ତ ଭୁଲି ଯାଇଥିଲି। ଇଏ ୟେସ୍।
ଚେସ୍। ପାପା, I love pizza. ତମେ ଯଦି ଠିକ୍ ଟାଇମ୍ରେ ପହଞ୍ଚି ନଥାନ୍ତ, ତାହେଲେ ସେମାନେ ମୋତେ ସେଇ ଗନ୍ଧ ଖାଇବା ଖୁଆଇ ଦେଇଥାନ୍ତେ।
ଏମିତି କେମିତି ଖୁଆଇ ଦେଇଥାନ୍ତେ ମ? ଆରେ ମୋ ଦବଙ୍ଗ ପୁଅ ଯେତେବେଳେ ଯାହା ଚାହିଁବ ସେତେବେଳେ ସେୟା ମିଳିବ, କେହି ଅବଜେକ୍ସନ୍ କରିପାରିବେନି।
ସତ?
1000% ସତ।
ହଁ, ଏବେ ଯିଏ ମନା କରିବ ତାକୁ ଏବେ ସୁଟ୍ କରିଦେବି। Discount, discount, discount.
ଭାଇ, ଦେଖ ସେଠି।
ଏଇ, ଅନେଇଛ କଣ ବେ? ଧର ତାକୁ।
ଦେଖ, ଛାଡ଼ ଆମ ରାସ୍ତା, ଆମକୁ ଯିବାକୁ ଦିଅ।
ଏଇ, ଭଲରେ ଭଲରେ କହୁଛି, ସେ ଛୁଆକୁ ଆମକୁ ଦେଇଦେ।
ନା, ମୁଁ ଦେବିନି।
ଏଇ, ଭଲରେ ଭଲରେ ସେ ପିଲାକୁ ଦେଇଦେ। ଏଇ, ଛାଡ଼ିଦେ ତାକୁ, ନହେଲେ ତୁ ବି ମରିବୁ। ପିଲାକୁ ଛଡ଼ା।
ଏ ପିଲା ଦେହରେ କେହି ବି ହାତ ଦିଏ ତାହେଲେ ସାଇନାଥଙ୍କ ରାଣ, କାହାକୁ ବି ଛାଡ଼ିବିନି ମୁଁ। ଯଦି ସାହସ ଅଛି ତାହେଲେ ଏ ପିଲାକୁ ନେଇକି ଦେଖାଅ। ଚାଲ, କଣ ଭାବୁଛ? ଶୀଘ୍ର ଚାଲ ଏଇଠୁ, ଚାଲ ଚାଲ, ଶୀଘ୍ର ଚାଲ।
ଠିକ ଅଛି, ତାହେଲେ ତମେ ମତେ କୁହ, ସେ ଭୂମି ଆଣ୍ଟି କିଏ? ବାପାଙ୍କର ସେ କ'ଣ ହେବେ? ପ୍ଲିଜ ପିଇସିମା, କୁହ ନା।
ଯଦି ଜାଣିବାକୁ ଚାହୁଁଛୁ, ତୁ ଖାଲି ଏତିକି ଜାଣ କି ତୋର ସେ ଭୂମି ଆଣ୍ଟି ଦିନେ ତୋ ବାପାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲେ। ଭାଇଙ୍କ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ମଣିଷ, ଯାହା ବିନା ଭାଇ ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲା। ସେ ଭାଇ ପାଇଁ ସବୁ କିଛି ଥିଲେ।
ମୋଠୁ ବି ଅଧିକ? କୁହ ନା ପିଇସିମା, ଚୁପ୍ କାହିଁକି ହେଇଗଲ? ବାପାଙ୍କ ପାଇଁ କ'ଣ ସେ ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ ଥିଲେ? ମୁଁ ତ ବାପାଙ୍କ ଜୀବନ।
ସିଏ ବି ଥିଲେ।
ଏବେ ତ ତମକୁ କହିବାକୁ ହବ ସେ କିଏ ଆଉ ବାପାଙ୍କର କ'ଣ ହେବେ। କୁହ ନା ପିଇସିମା, ପ୍ଲିଜ କୁହ। ତମକୁ ମୋ ରାଣ।
ରିଷି, ପ୍ଲିଜ୍, ତତେ ମୁଁ କହିଲି ନା, ତୁ ଯେତିକି ଜାଣିଲୁ ତୋ ପାଇଁ ସେତିକି ଯଥେଷ୍ଟ। ଆଉ ତୁ ବେଶୀ କିଛି ଜାଣିବାକୁ ଚେଷ୍ଟା କର ନା। ଯଦି ଭାଇ ଜାଣିବ ମୁଁ ତତେ ଏସବୁ କଥା କହିଛି ବୋଲି, ତାହେଲେ।
ମୁଁ ବାପାଙ୍କୁ କିଛି ବି କହିବିନି ପିଇସିମା, ମୁଁ ପ୍ରମିସ୍ କରୁଛି, ମୁଁ ବାପାଙ୍କୁ କିଛି ବି କହିବିନି। ମୁଁ ଆଉଥରେ ପ୍ରମିସ୍ କରୁଛି, ମୁଁ ଗୁଡ୍ ବୟ ହେବି, ପାଠ ପଢ଼ିବି, ସ୍କୁଲ ଯିବି, କାହାକୁ ହଇରାଣ କରିବିନି, କୌଣସି କଥାରେ ଜିଦ୍ କରିବିନି, ବଡ଼ମାନଙ୍କ କଥା ମାନିବି, ବଦମାସ ହେବିନି। ପ୍ଲିଜ୍ ପିଇସିମା, କୁହ। କୁହ ନା ପିଇସିମା, ପ୍ଲିଜ୍ କୁହ ନା ପିଇସିମା, ପ୍ଲିଜ୍ କୁହ।
ହଁ, କହୁଛି, ମୁଁ କହୁଛି।
କୁହ।
ସିଏ ହେଉଛି ମୋ ଭାଇର ସ୍ତ୍ରୀ।
ଯେତେ ଦିନ ପର୍ଯ୍ୟନ୍ତ ସେ ଭୂମି ଆଣ୍ଟି କିଏ ମୁଁ ଜାଣିନଥିଲି, ସେତେ ଦିନ ପର୍ଯ୍ୟନ୍ତ ସିଏ ମୋତେ ଭଲ ଲାଗୁଥିଲେ। କିନ୍ତୁ ହଠାତ୍ ସବୁ ବଦଳିଗଲା। ହଠାତ୍ ସିଏ ମୋତେ ଖରାପ ଲାଗିଲେ। ସତରେ କ'ଣ ସିଏ ବହୁତ ଖରାପ? ସିଏ କ'ଣ ଖାଲି ମୋ ସାଙ୍ଗରେ ଭଲ ହେବାର ନାଟକ କରୁଥିଲେ? ସେ ଭୂମି ଆଣ୍ଟି ପ୍ରକୃତରେ କ'ଣ ଭଲ ନା ଖରାପ?
ଭୂମି, ଆମ ସିଦ୍ଧି ଏକଦମ ଠିକ୍ ହେଇଯିବ। ତମେ ବ୍ୟସ୍ତ କାହିଁ ହେଉଛ? ତମେ ଖାଲି ଭଗବାନଙ୍କ ଉପରେ ବିଶ୍ୱାସ ରଖ।
ଚନ୍ଦନ, ସମୟ ଆଉ ଭାଗ୍ୟ କେତେବେଳେ କାହା ସାଙ୍ଗରେ କ'ଣ କରିଥାଏ କେହି ବି ଜାଣିନଥାନ୍ତି। ଦେଖ, ମୁଁ ଯାହା ପାଖରୁ ମୋ ସିଦ୍ଧିକୁ ଦୂରେଇ ରଖିବା ପାଇଁ ଚାହୁଁଥିଲି, ଆଜି ସିଏ ହିଁ ମୋ ସିଦ୍ଧିର ଜୀବନକୁ ବଞ୍ଚେଇଲେ। ମୁଁ ଯେତେ ଯାହା କୁହେ, ଯେତେ ଯାହା କରେ ପଛେ, ହେଲେ ସିଦ୍ଧି ଜୟଙ୍କ ଝିଅ, ଆଉ ଏକଥା ସମୟ ଆଉ ପରିସ୍ଥିତି ପ୍ରମାଣ ବି କରିଦେଲା। ଆଉ ଏକଥାକୁ ମୁଁ ଅସ୍ୱୀକାର ବି କରିପାରିବିନି। କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ସିଦ୍ଧିକୁ ମୁଁ ଜୟଙ୍କ ପାଖରୁ ଦୂରେଇ ରଖି ଆଉ ସେ ପରିବାରଠୁ ଦୂରେଇ ରଖି ବହୁତ ବଡ଼ ଭୁଲ କରିଦେଇଛି।
ଭୂମି, ଭୂମି, ତମେ ଏସବୁ କ'ଣ କହୁଛ?
ତମେ କେମିତି ଭୁଲ ହେଇପାରିବ? ଇମ୍ପସିବଲ୍। ତମେ ଯାହା ବି ଡିସିଜନ୍ ନେଇଛ, ଏକଦମ ଠିକ୍ ଡିସିଜନ୍ ନେଇଛ। ବାଇ ଦ ୱେ, ତମେ ଆଜି ହଠାତ୍ ଏସବୁ?
ହଠାତ୍ ନୁହଁ ଚନ୍ଦନ, ଏକଥାକୁ ମୁଁ ବହୁତ ଥର ଭାବିଛି। ଯଦି ମୁଁ ମୋ ନଜରରେ ଦେଖିବି, ତାହେଲେ ହୁଏତ ମୁଁ ଠିକ୍ କରିଥାଇପାରେ, କିନ୍ତୁ ସିଦ୍ଧି, ଯଦି ମୁଁ ତା ନଜରରେ ଦେଖିବି, ତାହେଲେ ମୁଁ ତ କିଛି ଠିକ୍ କରୁନି ନା ଚନ୍ଦନ? କୋଉ ଅଧିକାରରେ ମୁଁ ଜଣେ ଝିଅକୁ ତା ବାପାଙ୍କ ପାଖରୁ ଆଉ ଜଣେ ବାପାଙ୍କୁ ତା ଝିଅ ପାଖରୁ ଦୂରେଇ ରଖିଛି? ସିଦ୍ଧି ପାଇଁ ଜୟ ତ କେବେ କିଛି ଭୁଲ କରିନାହାନ୍ତି, ସିଦ୍ଧିର ଜୟ କିଛି କ୍ଷତି ବି କରିନାହାନ୍ତି। ତାହେଲେ କାହିଁକି ମୋ ବାପା ଝିଅଙ୍କୁ ପରସ୍ପରଠୁ ଅଲଗା କରିବି? କାହିଁକି ସିଦ୍ଧିକୁ ତା ବାପାର ଭଲ ପାଇବାଠୁ ବଞ୍ଚିତ କରିବି?
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଭାବୁଛି ମୁଁ ସିଦ୍ଧିକୁ ଜୟଙ୍କ ବିଷୟରେ ସବୁ ସତ କଥା କହିଦେବି। ଯଦି କାଲିକି ସିଦ୍ଧି ଅନ୍ୟ କାହାଠୁ ଏ କଥା ଶୁଣିବ, ତାହେଲେ ସେ ମୋତେ ଭୁଲ ବୁଝିବ। ନାଇଁ, ଏସବୁ ଠିକ୍ ହବନି।
ଭୂମି, ତମେ ଆସିଲ, ଆସ ଭୂମି, ଆସ, ବସ। ଭୂମି, ବାସ୍ ଗୋଟେ କଥା କହିବି, ତମେ ଥରେ ଖାଲି କୁଲ୍ ମାଇଣ୍ଡରେ ଚିନ୍ତା କର। ଜୟର ନେଚର କ'ଣ ତମେ ଭଲ ଭାବରେ ଜାଣିଛ। ହଁ, ଗୋଟେ ମଦୁଆ ସିଏ, ଦାୟିତ୍ୱ କ'ଣ ସେ ଜାଣେନି କି ବୁଝେନି। ଡ୍ରିଙ୍କସ୍ କଲା ପରେ ଗୋଟେ ନିଶାସକ୍ତ ଲୋକ ନିଜ କଣ୍ଟ୍ରୋଲରେ ରୁହେନି, ନିଜ ହୋସ୍ରେ ରୁହେନି ଯେତେବେଳେ, ସେ ଅନ୍ୟର କାହାର କ'ଣ ଦାୟିତ୍ୱ ନେବ? ମୁଁ ଭଲରେ ଜାଣିଛି ଭୂମି, ଜୟ ସିଦ୍ଧିର ଦାୟିତ୍ୱ କେବେ ବି ନେଇପାରିବନି। ତମେ ଯେମିତି ସିଦ୍ଧିକୁ ପାଳି ପୋଷି ଭଲ ମଣିଷଟେ କରିପାରିବ, ଜୟ କେବେ ବି କରିପାରିବନି। ଇନଫ୍ୟାକ୍ଟ ମୁଁ ତ କହିବି ଯେ ଜୟ ପାଖରେ ସିଦ୍ଧିର ଜୀବନ ଆଉ ଭବିଷ୍ୟତ ଏ ଦୁଇଟା ଆଗ ନଷ୍ଟ ହେଇଯିବ।
କିନ୍ତୁ ଚନ୍ଦନ, ବାପାର ଭଲ ପାଇବା ମୁଁ ତାକୁ କୋଉଠୁ ଆଣିକି ଦେବି?
କାକା, ଇଏ ନିଅ ଗରମ ଗରମ ସୁପ୍।
ବୋଉମା, ଏସବୁ କ'ଣ ଦରକାର ଥିଲା?
ତମେ କ'ଣ ଖାଲି ପେଟରେ ମେଡିସିନ ଖାଇବ ନା କ'ଣ?
ନା ଯେ, କିନ୍ତୁ।
କିନ୍ତୁ ବିନ୍ଦୁ କିଛି ନାହିଁ। ଖାଲି ପେଟରେ କେମିତି ମେଡ଼ିସିନ ଖାଇବ? ଯଦି ଖିଆପିଆ ଠିକ୍ ନ କରିବ ତାହେଲେ ଦେହ ଭଲ ହେବ କେମିତି?
ବୁଝିଲ ତ କାକା, ତମକୁ ଶୀଘ୍ର ଠିକ୍ ହେବାକୁ ହେଲେ ଠିକଠାକ ଖିଆପିଆ କରିବାକୁ ପଡ଼ିବ।
ହଁ ବୋଉମା, ମୁଁ ବି ଠିକ୍ ସେଇଆ ଚାହୁଁଛି, କେମିତି ଶୀଘ୍ର ଶୀଘ୍ର ଠିକ୍ ହେଇଯାଏ, ନହେଲେ ଏ ଘର କାମ ସବୁ ଅଧା ପଡ଼ିଯିବ।
କାକା, ତମେ ଏ ଘର ବିଷୟରେ ଜମା ବି ଚିନ୍ତା କରନି। ତମର ଏ ବୋହୂ ଘରକୁ ବାହା ହେଇକି କ'ଣ ପାଇଁ ଆସିଛି? ଯଦି ତମେ ସବୁ କାମ କରିବ, ତାହେଲେ ଏ ଭୂମି କ'ଣ ଖାଲି ଆରାମ କରିବ? ତମେ ଏ ଘର ପାଇଁ 50 ବର୍ଷ ଖଟି ସାରିଲଣି, ଆଉ କେତେ ଖଟିବ? ଆଜିଠୁ ତମେ ଖାଲି ଆରାମ କରିବ।
ତମେ ବୋଧେ ଜାଣିନ ଜୟ ବାବା, ମୁଁ ଚାହିଁଥିଲେ ଏ ବାହାଘର ପୂର୍ବରୁ ଭୂମି ବୋହୂମାଙ୍କୁ ଏ ଘରେ ବାହା ନ ହେବା ପାଇଁ ମନା କରିଦେଇ ପାରିଥାନ୍ତି। ତାଙ୍କୁ ଅଟକେଇ ଦେଇ ପାରିଥାନ୍ତି। ହେଲେ ମୁଁ ସେମିତି କଲିନି, କାହିଁକି ନା ମୁଁ ଜାଣିଥିଲି ଭୂମି ବୋହୂମାଙ୍କ ପରି ଗୋଟିଏ ଝିଅ ଏ ଘରକୁ ଆସିଲେ ତମକୁ ଆଉ ଏ ଘରକୁ ବଦଳେଇ ଦେବେ। ଆଉ ସେଇଆ ବି ହେଲା, ବଦଳେଇ ଦେଲେ, ଖୁବ୍ ଭଲ ଭାବରେ ବଦଳେଇ ଦେଲେ।
ହେଲେ ତା ବଦଳରେ ତମେ ତାଙ୍କୁ କ'ଣ ଦଉଛ? ତାଙ୍କ ମହାନତା ଆଉ ବଳିଦାନ ପାଇଁ ଏଇ ପୁରସ୍କାର? ଏବେ ତମେ ତମ ଜୀବନରୁ ତାଙ୍କୁ ଦୂରେଇ ଦେବାକୁ ବସିଛ। ଭୂମି ବୋହୁମା ଏ ଘରର ଲକ୍ଷ୍ମୀ। ଏ ଘରର ସୁଖ ଶାନ୍ତି ତାଙ୍କ ବିନା କେବେ ବି ସମ୍ଭବ ନୁହେଁ। ଯେ ପର୍ଯ୍ୟନ୍ତ ସେ ଏ ଘରକୁ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ଏ ଘରକୁ ସୁଖ ଶାନ୍ତି ଫେରିବନି। ତାଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି, କିନ୍ତୁ ବୋହୁମାକୁ ଏ ଘରକୁ ଯେମିତି ବି ହଉ ଫେରେଇ ଆଣିବି।
ସାଇନାଥ, ତମେ ମତେ କୋଉ ତୋ ଛକିରେ ଆଣି ଛିଡ଼ା କରିଦେଲ। ଏବେ ମୁଁ କୁଆଡ଼େ ଯିବି, କଣ କରିବି? ମୋ ପାଇଁ ଗୋଟେ ପଟେ ଖାଇ ଆଉ ଗୋଟେ ପଟେ କୁହ। ମନ କହୁଛି ସମସ୍ତଙ୍କୁ ସବୁ ସତ କହିଦେବି, ପୁଣି ଡର ବି ଲାଗୁଛି। ଲାଗୁଛି ସେମିତି କରିବା ଠିକ ହବନି। ଭାବି ପାରୁନି କଣ କରିବି ମୁଁ। ହେ ସାଇନାଥ, ଏବେ ତମେ ହିଁ ମତେ କିଛି ରାସ୍ତା ଦେଖାଅ।